ସାଇକେଲ ଅବସ୍ଥା ପୁରା ଖରାପ। ଯାଇ ହାଇ ଭାଇମାନେ, ମୋ ନାଁ ଜୀବନ। ଆପଣମାନେ ସବୁ ଭଲରେ ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଜି ମୁଁ ଯାଉଛି ଚୁଟି କାଟିବାକୁ। ଦେଖିଦିଅନ୍ତୁ ଏମିତି ଦେଖାଯାଉଛି। ଚୁଟି କାଟିଲା ପରେ କେମିତି ଦେଖାଯିବ ତ ମୁଁ ଜାଣିନି, ଭାବୁଛି ଭଲ ଦେଖାଯିବି। ଆଉ ଚାଲନ୍ତୁ ଏବେ ଯିବା ଚୁଟି କାଟିବା ପାଇଁ। ମୁଁ ସିନା ଚୁଟି କାଟିବା ବାହାରି ପଡ଼ିଲି, କ'ଣ କରିବା, ସାଇକେଲ ଅବସ୍ଥା ପୁରା ଖରାପ, ଯାଇ ହେଉନି। ଦେଖନ୍ତୁ, ପୁରା ହାଲତ ଦେଖନ୍ତୁ। ଆଉ ଟିକେ ସାଇଜ୍ କରିବା ଏବେ, ସଫା କରିକି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଯିବା ଚାଲ। ଏମାନେ ଦେଖନ୍ତୁ, ଚାଲି ଯାଉଛି ଏବେ ବାଇସାଇକେଲ। ଏମିତି ଏତେ ଗାଡ଼ି ନାହିଁ, ସାଇକେଲ ମାଡ଼ ଖାଲି। ଗାଈମାନେ ଆଉ ଶାନ୍ତିରେ ଅଛନ୍ତି, ଖରା ମାଡ଼ ଖାଉଛନ୍ତି ଶାନ୍ତିରେ। ମୁଁ ଯାଉଛି ଖରା ଖାଇ ଖାଇ ଶାନ୍ତିରେ। ଦେଖନ୍ତୁ, ବାଟ ଦେଖି ଦିଅନ୍ତୁ, ଆମ ରାସ୍ତାକୁ ଏମିତି ପ୍ରକାର। ନୂଆରେ ବନାହେଲା ରାସ୍ତା, ନହେଲେ ଆମର ଟିକେ ଖତ ଫତ ଥିଲା, ଏବେ ନୂଆ ହେଇଗଲା ପ୍ଲେନ୍ ରାସ୍ତା। ଶାନ୍ତିରେ ଯିବ, ଶାନ୍ତିରେ ଆସିବ। ବହୁତ ବାଟ ପଳେଇ ଆସିଲିଣି ଏବେ, ଆଉ ଅଳ୍ପ ବାଟ ଅଛି। ସେ ଗାଁଟା ଦେଖାଯାଉଥିବ, ସେ ଗାଁକୁ ଯିବ ଏବେ, ଚାଲ। ଭାଇ ସାହେବ ଦେଖନ୍ତୁ, ଏମିତି ଟିକେ ଦେଖାଯାଉଛି। କେମିତି ଦେଖାଯାଉଛି ମୁଁ ବି ଜାଣିନି। ଭଲ ଲାଗୁଛି, ଭଲ ହିଁ ଦେଖାଯାଉଛି, ଖରାପ ତ ଦେଖାଯାଉନା। ଆପଣ ଟିକେ କମେଣ୍ଟରେ କୁହନ୍ତୁ କେମିତି ଦେଖାଯାଉଛି। ଭଲ ଭାବରେ କାଟି ଦେଇଛି, କଟା ସରିଯାଇଛି। ଏବେ ଆମେ ଚାଲିଲୁ ଏବେ ଘରକୁ। ଦେଖନ୍ତୁ ରାସ୍ତାରେ। ଭାଇ, ମୋ ବିଷୟରେ ଗୋଟେ କଥା କହୁଛି, ବ୍ଲଗ୍ ବନେଇ ଚାଲ, ସଫଳ ମିଳୁ କି ନ ମିଳୁ ଏଇଟା ତ କିଏ ଜାଣିନି, ମୁଁ ବି ଜାଣିନି ସଫଳ ମିଳିବ କି ନାହିଁ ମୋତେ, କାରଣ ଏତେ ଭିଡ଼ିଓ ଛାଡ଼ି ସାରିଲି ନା, ମିଳିବ କି ନାହିଁ ମୁଁ ବି ଜାଣିନି। ଚେଷ୍ଟା କରି ଚାଲ, କୋଉଦିନ ଗୋଟେ ସଫଳ ହେବି ନା ନାହିଁ। ମୋତେ ବି କିଏ ଜଣେ ଦେଖିବା ପସନ୍ଦ କରିବେ ନା, ସେଥିପାଇଁ ଟେନସନ୍ ନେବାର ନାହିଁ, ଆଗକୁ ବଢ଼ି ଚାଲ। ଆମେ କେମିତି ଲୋକ ଆଗରେ ଯାଉଛି ଭିଡ଼ିଓ କରିବେ। ଡରିବାର ନାହିଁ, ଭିଡ଼ିଓ ବନାଅ, ଡେଲି ପୋଷ୍ଟ କର। ଆଜିକୁ ପାଇବା ମୁଁ ବର୍ଷେ ଯାଏଁ ଚେଷ୍ଟା କରିବି, ଯଦି ସଫଳ ହେଇଗଲା ତ ଭଲ କଥା, ନହେଲେ ବି ଛାଡ଼ିବି। ଛାଡ଼ିବେ ନାହିଁ। ସୌରଭ ଯୋଶୀ ଭାଇ କେତେ ଭିଡ଼ିଓ ଛାଡ଼ିଲାଣି, ମୁଁ ବି ଛାଡ଼ିବି। ଡରିବାର ନାହିଁ, ଟେନସନ୍ ଜମା ନେବାର ନାହିଁ। ଦେଖନ୍ତୁ ରାସ୍ତାରେ ଏମିତି ପ୍ରକାର ଅଛି। ବିଲ କାମ ତ ଚାଲିଛି ସେମିତି ବି, କିଏ ବୁହା ଚାଲିଛି ତ କିଏ କଟା ଚାଲିଛି। ଆଉ ମୋ ବ୍ଲଗ୍ ଚାଲିଛି ମୋର, ଟେନସନ୍ ନାହିଁ, ବ୍ଲଗ୍ ଡେଲି ଚାଲିଥିବ। ଭାଇମାନେ, ଘରକୁ ପଳେଇ ଆସିଲି ମୁଁ ଏବେ। ଦେଖୁଥିବେ, କଟିଂଟା ଟିକେ ଦେଖିଦିଅନ୍ତୁ, ପସନ୍ଦ ଲାଗୁଥିବ ମୁଁ ଜାଣିଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଏମିତିଆ ଭିଡ଼ିଓ ଦେଖିବା ପାଇଁ, ଡେଲି ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ, କାରଣ ନୋଟିଫିକେସନ୍ ଯିଏ ସବସ୍କ୍ରାଇବ୍ କରିଥିବ ପ୍ରଥମେ ତା ପାଖକୁ ପଳେଇବେ। ମୁଁ ଜାଣିଛି ଆପଣଙ୍କ ପାଖକୁ ପଳେଇବେ ପ୍ରଥମେ, ଟେନସନ୍ ନାହିଁ। ଆପଣମାନେ ସବସ୍କ୍ରାଇବ୍ କରିଦେବେ, ଭୁଲିବେ ନାହିଁ। ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବା।